ଛତିଶଗଡ଼ରେ ଏବେ ଚାଲିଛି କଂଗ୍ରେସର ଭୂପେଶ ବାଘେଲଙ୍କ ସରକାର। ଚଳିତ ବର୍ଷ ଶେଷ ଆଡ଼କୁ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଏବେଠାରୁ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। 2018 ମସିହାରେ କଂଗ୍ରେସ ବିଜେପିର 15 ବର୍ଷର ସରକାରକୁ ଗାଦିଚ୍ୟୁତ କରି କ୍ଷମତାକୁ ଆସିଥିଲା। ଏବେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଦଳରେ ଏବେ ଚାଲିଛି ଅନେକ ପରିବର୍ତ୍ତନ। ଏହି ନିକଟରେ ଛତିଶଗଡ଼ ମହିଳା କଂଗ୍ରେସ ସଭାନେତ୍ରୀ ଫୁଲଦେବୀ ନେତମ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ ଆଲୋଚନା ହେଉଛି, ଛତିଶଗଡ଼ କଂଗ୍ରେସରେ ସବୁକିଛି ଠିକ୍ ଚାଲିଛି ତ? ଫୁଲଦେବୀ ନେତମ ହେଉଛନ୍ତି ବସ୍ତର ଅଞ୍ଚଳର ଜଣେ ଆଦିବାସୀ ନେତ୍ରୀ। ଆଦିବାସୀ ମହିଳା ଭୋଟରଙ୍କ ଉପରେ ତାଙ୍କର ଭଲ ପ୍ରଭାବ ରହିଛି। କିନ୍ତୁ ନିର୍ବାଚନ ଆଉ କିଛି ମାସ ବାକି ଥିବା ବେଳେ ସେ ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ପଦ ଛାଡ଼ିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛିଦିନ ପୂର୍ବରୁ ରାଜ୍ୟ କଂଗ୍ରେସ ସଭାପତିଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ମୋହନ ମାକମଙ୍କୁ ହାଇକମାଣ୍ଡ ପରିବର୍ତ୍ତନ କରି ତାଙ୍କ ସ୍ଥାନରେ ରାଜ୍ୟସଭା ସାଂସଦ ଦୀପକ ବେଜଙ୍କୁ ନୂତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତି ଦେଇଥିଲେ। ଏହାକୁ ନେଇ ମଧ୍ୟ ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା। ଅବଶ୍ୟ ପରେ ମୋହନ ମାକମଙ୍କୁ ଭୂପେଶ ବଘେଲଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି। କିନ୍ତୁ ଏବେ ଫୁଲଦେବୀ ନେତମ ମହିଳା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଫୁଲଦେବୀ ମଧ୍ୟ ରାଜ୍ୟସଭା ସାଂସଦ ଅଛନ୍ତି। ସେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଯାହାକୁ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ନିଜ ଇସ୍ତଫା ସମ୍ପର୍କରେ ସେ କହିଛନ୍ତି, ମୁଁ 7 ବର୍ଷ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ରହି ମୋର ଦାୟିତ୍ୱ ସମ୍ପାଦନ କରିଛି। ଏବେ ଆଉ ଜଣେ ମହିଳାଙ୍କୁ ଏହି ଦାୟିତ୍ୱ ଦିଆଯାଉ। ଏହାପରେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ଛତିଶଗଡ଼ କଂଗ୍ରେସ ସଂଗଠନକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।